ତ ନୂଆ ବର୍ଷ, ନୂଆ ଆଶା, ନୂଆ ସମ୍ଭାବନା। ଆଜି ଆମର ଷ୍ଟୁଡ଼ିଓ ଆଲୋଚନାର ପ୍ରସଙ୍ଗ ମଧ୍ୟ ଆମେ ନୂଆ ବର୍ଷକୁ ନେଇ ରଖିଛୁ। ନୂଆ ବର୍ଷକୁ ସ୍ୱାଗତ। ଷ୍ଟୁଡ଼ିଓରେ ଯେଉଁ ଅତିଥି ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁ କଣ୍ଠଶିଳ୍ପୀ ଉପସ୍ଥିତ ଅଛନ୍ତି, ଜଣେ ଜଣାଶୁଣା କଣ୍ଠଶିଳ୍ପୀ, ପରିଚୟ ଦେବାର ବିଶେଷ ଭାବରେ ଆବଶ୍ୟକତା ନାହିଁ, ତଥାପି ଔପଚାରିକତା ପୂରଣ କରିବାକୁ ପଡ଼ିବ। ଆମ ସହିତ ଇପ୍ସିତା ପଣ୍ଡା ଉପସ୍ଥିତ ଅଛନ୍ତି, କଣ୍ଠଶିଳ୍ପୀ। ଇପ୍ସିତା, ଆପଣଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛୁ। ପ୍ରଥମେ ତ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ। Thank you very much. ନୂଆବର୍ଷ ଆଜି ଆପଣଙ୍କର କେମିତି କଟିଛି ବର୍ତ୍ତମାନ ସୁଦ୍ଧା? ସମୟ ଷ୍ଟୁଡ଼ିଓ ଘଡ଼ିରେ 12:30। ତ ବର୍ତ୍ତମାନ ସୁଦ୍ଧା ନୂଆବର୍ଷ କେମିତି କଟିଛି? ଗତକାଲି କେମିତି ସେଲିବ୍ରେଟ୍ କଲେ? କେଉଁଠି କ'ଣ କେମିତି ପ୍ରୋଗ୍ରାମ ଥିଲା?
ନୂଆବର୍ଷର ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମଗ୍ର ଓଡ଼ିଶାବାସୀମାନଙ୍କୁ ମୋ ତରଫରୁ ଏବଂ ଓଡ଼ିଶାରେ, ଓଡ଼ିଶା ବାହାରେ ରହୁଥିବା ସମସ୍ତ ଓଡ଼ିଆମାନଙ୍କୁ ମଧ୍ୟ। ନୂଆବର୍ଷ ମୋର ବାହାରେ କଟିଥିଲା। ଆକ୍ଚୁଆଲି ମୁଁ ବାହାରକୁ ବୁଲିବାକୁ ପଳେଇଥିଲି। ପାପା ଯେହେତୁ ବାହାରେ ରହୁଛନ୍ତି, ସୋ ବୁଲାବୁଲି ଥିଲା। ତା ଭିତରେ ବହୁତ ଏନ୍ଜୟ କରିଛି। ବାହାରେ ବି ମଧ୍ୟ ମୋର ରିଲେଟିଭ୍ସ ରହୁଛନ୍ତି, ତାଙ୍କ ସହିତ ବି ଦେଖା ହେଲା। ଆଣ୍ଡ କାଲି ହିଁ ମୁଁ ଆସିକି ପହଞ୍ଚିଲି ଫ୍ରମ୍ କାଲକାଟା। ଆଣ୍ଡ କାଲି ଇଭିନିଂରେ ବି ମୋର ଶୋ ଥିଲା। ସରିଲା କାଲି ଇଭିନିଂର ଶୋଟା ବି ବହୁତ ବଢ଼ିଆ ଥିଲା। ଆଜ୍ ୟୁଜୁଆଲ୍ ମୁଁ ବହୁତ ଏନ୍ଜୟ କରିଛି। ନୂଆବର୍ଷ ମୋର ବୁଲାବୁଲି ଆଉ କାମ ବ୍ୟସ୍ତତା ଉଭୟ ଦୁଇଟା ଯାକ ଭିତରେ ହିଁ କଟିଛି। ଆଜି ମର୍ଣ୍ଣିଂରୁ ଯେମିତି ଆଜ୍ ୟୁଜୁଆଲ୍ ରୁଟିନ୍ ମୋର, ସକାଳୁ ଫ୍ରେଣ୍ଡସ୍ ମାନଙ୍କୁ ୱିଶ୍ କରିବା, ତାପରେ ଫେରେ ନିଜର ସବୁ ପର୍ସନାଲ କାମ ସାରିବା, ରିୟାଜ କରିବା, ତାପରେ ଫାଇନାଲି ଏଠି ଆସିବା। ସେମିତି ଏଇ ଭିତରେ ଚାଲିଛି ସବୁ। ଆଣ୍ଡ ଆଜି ଇଭିନିଂରେ ବି ମୋର ଶୋ ଅଛି।
ଷ୍ଟୁଡ଼ିଓରେ ମଧ୍ୟ ଆପଣଙ୍କୁ ସମସ୍ତେ, ଯେତେବେଳେ ଆପଣ କୋଲକାତା ଯାଆନ୍ତି ବା ବାହାରକୁ ଯାଆନ୍ତି ବା ଏଇ ଭିତରେ ଆପଣ କୋଲକାତାରୁ ଆଜି କମ୍ ବ୍ୟାକ୍ କରିଛନ୍ତି ବା ଫେରିଛନ୍ତି, ତ ଆଜି ଆସିବା ପରେ ବା ଗତକାଲି ନିଶ୍ଚିତ ଭାବରେ ଯେଉଁଠି କୋଲକାତାରେ ଆପଣଙ୍କୁ ଦେଖୁଥିବେ ଆପଣଙ୍କ ବନ୍ଧୁବାନ୍ଧବ ବା ପ୍ରିୟ ପରିଜନ, ସମସ୍ତେ ଡିମାଣ୍ଡ ବି କରୁଥିବେ ଯେ ଇପ୍ସିତା ଗୋଟେ ଗୀତ ଗାଇଦେ ଆମ ପାଇଁ। ଆମେ ମଧ୍ୟ ଷ୍ଟୁଡ଼ିଓରେ ପାଇଛୁ, ତେଣୁ ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି, ଆମ ଟିମ୍ ମଧ୍ୟ ଚାହୁଁଛି। ତ ଆପଣ କେଉଁ ଗୀତ ମାଧ୍ୟମରେ ନୂଆବର୍ଷକୁ ସ୍ୱାଗତ କରିବେ?
ନୂଆ ବର୍ଷକୁ ନୂଆ ଗୀତରୁ ଷ୍ଟାର୍ଟ କରିବି। ସୋ ତରଙ୍ଗ ସିନି ପ୍ରଡକ୍ସନର ଗୋଟେ ବହୁତ ସୁନ୍ଦର ଗୀତଟି, ଯାହା ଫରମାଇଶ ଆସିଛି ଆମର ଆମ ଟିମ୍ରୁ ଫରମାଇଶ ଆସିଛି।
ଆମ ଟିମ୍ରୁ।
So this is the song is for you all.
Thank you.
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଆଙ୍କି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଇପ୍ସିତା, ଇ ଆହିସ୍ତା ଆହିସ୍ତା ଆମ ଟିମ୍ ମଧ୍ୟ ପାଗଳ ହେବ, ଧୀରେ ଧୀରେ ଆହୁରି ଡିମାଣ୍ଡ ବି ବଢ଼ିବ। ଏବଂ ଖାସ କରି ଯଦି ଆମେ ଫୋନ୍ ଲାଇନ୍ କରିଥାନ୍ତୁ, ବୋଧହୁଏ ଏତେବେଳକୁ ବହୁତ କଲର୍ ମଧ୍ୟ ଫୋନ୍ କରୁଥାନ୍ତି ଯେ ଇପ୍ସିତାଙ୍କୁ କୁହନ୍ତୁ ଭବାନୀ ଯେ ଏଇ ଗୀତ ଗାଇବା ପାଇଁ। ତ 2018 ଆପଣଙ୍କ ପାଇଁ କେମିତି ଥିଲା?
2018 ମୋ ପାଇଁ ବହୁତ ମେମୋରେବଲ୍ ଥିଲା। ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ମୁଁ ଗତି କରିଛି।
ଆପଣଙ୍କ କ୍ୟାରିୟରକୁ ନେଇ?
କ୍ୟାରିୟରକୁ ନେଇକି, ପର୍ସନାଲ ଲାଇଫକୁ ନେଇକି, ଫ୍ୟାମିଲି ସବୁକୁ ନେଇକି। ବଟ୍ ସବୁ ପରେ ବି ମୋତେ ଲାଗେ କି ମୋ ସହିତ କିଛି ଗୋଟେ ଏମିତି ଅଛି, some power is
2018 ଆପଣଙ୍କ ପାଇଁ ଗୋଟେ ମେମୋରେବଲ୍ ମୋମେଣ୍ଟ କୁହନ୍ତୁ ତ, ଯୋଉଠି ଆପଣ 2018କୁ କେବେ ମଧ୍ୟ ଜୀବନରେ ଭୁଲିବେ ନାହିଁ।
ମୋର ମେମୋରେବଲ୍ ମୋମେଣ୍ଟ ଯେଉଁଟାକି ମୋର 6 ମନ୍ଥସ୍ ପୂର୍ବରୁ ମୋ ଲାଇଫ୍ରେ ଆସିଥିଲା, ଯେଉଁଟା ଗୋଟେ ନୂଆ ଷ୍ଟାର୍ଟ, କିଛି ନୂଆ ଲୋକ ମୋ ଲାଇଫ୍କୁ ଆସିଥିଲେ, ଯେଉଁମାନେ ମୋ ଲାଇଫ୍ରେ ବହୁତ ଖୁସି ଭରି ଦେଇଛନ୍ତି। ତାଙ୍କ ଭିତରୁ ନୂଆ ଲୋକ ତ ମୁଁ କହିବିନି, କିନ୍ତୁ ମୋ ବାପା ଆଉ ମା ଉଭୟ, ଯେଉଁମାନେ ମୋତେ ଛୋଟବେଳୁ ବଢ଼େଇଛନ୍ତି, ସେମାନଙ୍କୁ ମୁଁ ଆଉ ଟିକେ ଭଲରେ ବୁଝିବାର ସୁଯୋଗ ପାଇଲି। ସେମାନେ କ'ଣ, ସେମାନେ ମୋ ପାଇଁ କ'ଣ କରିଛନ୍ତି, ତାକୁ ମୁଁ ଜାଣିବାକୁ ସୁଯୋଗ ପାଇଲି। କିଛି ନୂଆ ସାଙ୍ଗ, କିଛି ନୂଆ ସର୍କଲ୍ ଆଉ କିଛି ନୂଆ କାମ, କିଛି ନୂଆ ପ୍ରୋଜେକ୍ଟ, ଯେଉଁଟାକି ମୋ ଲାଇଫ୍ରେ ବହୁତ କିଛି ଚେଞ୍ଜ ଓଭର ଆଣିଛି ନିଜକୁ ଆଉ ଟିକେ ଭଲରେ ଗ୍ରୁମ୍ କରିବା ପାଇଁ। ଆଣ୍ଡ ସବୁଠୁ ବଡ଼ କଥା, ଯଦି ମୁଁ 6 ମନ୍ଥସ୍ ବ୍ୟାକ୍ ଯିବି, ତାହେଲେ ଆର ସେଠୁ ନେଇକି ଏପର୍ଯ୍ୟନ୍ତ ମୋର ଯେତେ ପପୁଲାରିଟି ଥିଲା, ତାଠୁ ଆହୁରି ଅଧିକା ବଢ଼ିଯାଇଛି।
2018 ଆପଣଙ୍କ ପାଇଁ ପପୁଲାରିଟି ଆଣିଥିଲା ବହୁତ।
Yes, of course. 2018 ପୁରା ତ କହିବିନି, ଲାଷ୍ଟ 6 ମନ୍ଥସ୍ ମୋ ପାଇଁ କାଫି
ତାମାନେ ଆହୁରି ଅନେକ ଅଧୁରା ପ୍ରୋଜେକ୍ଟ ମଧ୍ୟ ରହିଥିବ 2018।
ହଁ, ଅଛି ମୋର।
2019ରେ ଯାହାକୁ ପୂରଣ କରିବାକୁ ଚାହିଁବେ, ସେ ପ୍ରୋଜେକ୍ଟ କ'ଣ ଏବଂ 2018ରେ କୋଉ କୋଉ ଅଧୁରା ପ୍ରୋଜେକ୍ଟ ରହିଗଲା, ଯାହାକୁ 2019ରେ ଆପଣ ପୂରଣ କରିବାକୁ ଚାହୁଁଛନ୍ତି? ଆପଣଙ୍କ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଉତ୍ତର ନେବାକୁ ଚାହିଁବୁ। କିନ୍ତୁ ଆମେ ସିଧାସଳଖ ନୂଆବର୍ଷ ପାଇଁ ରାଉରକେଲାରେ ଚଳଚଞ୍ଚଳ କିଭଳି ଭାବରେ ପରିବେଶ ରହିଛି, ବିଭିନ୍ନ ମନ୍ଦିର ଏବଂ ପାର୍କରେ ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ଲାଗିଛି, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପବନ ତିୱାରୀ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ରାଉରକେଲାରୁ। ପବନ, ପ୍ରଥମତଃ ଏକ ଯେ ଆପଣ ସଙ୍ଗୀତକୁ ଭଲ ପାଆନ୍ତି ନା ନାହିଁ, ତାର ଉତ୍ତର ଦେବେ, କାରଣ ଇପ୍ସିତା ଆମ ସହିତ ଅଛନ୍ତି। ଫରମାଇଶ ଆମ ଟିମ୍ରୁ ନୁହେଁ, ରାଉରକେଲାରୁ ମଧ୍ୟ ଫରମାଇଶ ଏବଂ ପବନଙ୍କ ଫରମାଇଶକୁ ମଧ୍ୟ ଗ୍ରହଣ କରାଯିବ। ରାଉରକେଲାରେ କେମିତି ସେଲିବ୍ରେସନ୍ ଏବଂ କେମିତି ଫେଷ୍ଟିଭ ଅକେଜନ୍ ରହିଛି ଏବଂ ଖାସ କରି ଆପଣଙ୍କ ପ୍ଲାନିଂ ବି କୁହନ୍ତୁ ଯେ ଆପଣ ବହୁତ ଖୁସି ଲାଗୁଛନ୍ତି, କେମିତି ସେଲିବ୍ରେଟ୍ କରିବେ ଆଜି?
ହଁ, ଦେଖନ୍ତୁ ଭବାନୀ, ମୋ ତରଫରୁ ଏବଂ ସମଗ୍ର ରାଉରକେଲା ତରଫରୁ ପ୍ରଥମେ ଷ୍ଟୁଡ଼ିଓ ଯେଉଁ ଅତିଥି ବସିଛନ୍ତି ଏବଂ ଆପଣଙ୍କୁ ପ୍ରଥମେ ନୂଆ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ଏବେ ଆମେ ଆଇଜି ପାର୍କରେ ଅଛୁ। ଆଇଜି ପାର୍କ ଯଦି କହିବା, ତେବେ ଆମର ଦ୍ୱିତୀୟ ନନ୍ଦନକାନନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବୋଟିଂର ଫ୍ୟାସିଲିଟି ଅଛି, ଏଠି ଆପଣଙ୍କର ଜୁ ଅଛି, ତା ସହିତ ଖାଇବା ପିଇବା ମଜା ନେଉଛନ୍ତି। ତେବେ ଏହାର କ୍ୟୁରେଟର ସତ୍ୟନାରାୟଣ ମିଶ୍ର ଆମ ସହିତ, ତାଙ୍କୁ ପଚାରିବା ଯେ ଆଜି କେଉଁ ଭଳିଆ ବ୍ୟବସ୍ଥା କରିଛନ୍ତି। ସାର୍, ଓଟିଭିକୁ ସ୍ୱାଗତ, ନୂଆ ବର୍ଷର ଅଭିନନ୍ଦନ। ତେବେ କ'ଣ କହିବା ପାଇଁ ଚାହିଁବେ, ଆଜି କ'ଣ ଭଳିଆ ବ୍ୟବସ୍ଥା କରିଛନ୍ତି? ଆଜି ଯେହେତୁ ରାଉରକେଲା ଏବଂ ଆଖପାଖ ଜିଲ୍ଲାରୁ ମଧ୍ୟ ହଜାର ହଜାର ଲୋକ ଆସିଛନ୍ତି ଏଠିକି।
ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମର ଆଇଜି ପାର୍କ ଜୁ ଏବଂ ଡିଅର୍ ପାର୍କ, ଯେଉଁଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବୃହତ୍ତମ ଚିଡ଼ିଆଖାନା ଏବଂ ଏଇଥିରେ ପାର୍କ ପାଇଁ ବହୁତ ଲୋକ ଆସନ୍ତି ଆମ୍ୟୁଜମେଣ୍ଟ କରିବା ପାଇଁ। ଆଜି ନୂତନ ବର୍ଷ, ସମସ୍ତଙ୍କ ମନରେ ଆନନ୍ଦ ଉନ୍ମାଦର ପରିକଳ୍ପନା ଚାଲିଛି। ସେଥିପାଇଁ ଆଜିର ଦିନରେ ବହୁତ ଲୋକ ଆମ ପାଖକୁ ଆସନ୍ତି, ପାର୍କରେ ବୁଲନ୍ତି। ଆମର ଯେମିତି ବୋଟିଂ ଫାସିଲିଟି ଅଛି, ଆକ୍ୱାରିୟମ୍ ଅଛି, ଡଲ୍ ମ୍ୟୁଜିୟମ୍ ଅଛି। ଲୋକ ଲନ୍ ଗ୍ରାସରେ ବୁଲିକି ନିଜର ଫ୍ୟାମିଲି ସାଙ୍ଗରେ ମୌଜ ମଜଲିସ୍ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଶାନ୍ତି ଶୃଙ୍ଖଳାରେ ନିଜର ଫ୍ୟାମିଲି ସହିତ, ବନ୍ଧୁ ପରିଜନଙ୍କ ସାଙ୍ଗରେ ସେମାନେ ତାଙ୍କର ସମୟ ବିତାନ୍ତୁ, ଭଲ ଟାଇମ୍ ବିତାନ୍ତୁ ଏବଂ ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମୋର କାମନା। ଧନ୍ୟବାଦ।
ଶୁଣୁଥିଲେ ଭବାନୀ, ତାଙ୍କର କହିବା କଥା ଥିଲା ଯେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେବେ ଆଉ ଗୋଟେ ଫ୍ୟାମିଲି ଅଛନ୍ତି, କିଛି ଝିଅ ବି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। मैडम, क्या कहना चाहेंगे? आज नया साल आया है, आज नया साल पहला दिन है, आज कैसे आज एंजॉय कर रहे हैं?
मैं बोलना चाहती हूँ सबको, हैप्पी न्यू ईयर गाइस। मुझे बहुत अच्छा लग रहा है। मैं झारसुगुड़ा से हूँ और मैं राउरकेला में आई हूँ इस पार्क में घूमने। बहुत मेरे बच्चे सब, पूरा फैमिली पूरा एंजॉय कर रहे हैं। बहुत अच्छा लग रहा है, बहुत ही एंजॉय किए सब कोई। बहुत अच्छा व्यवस्था है यहाँ पर, सब कुछ है, बोटिंग है, सब कुछ है, बहुत अच्छा लग रहा है।
ନିଶ୍ଚିତ ରୂପରେ ଶୁଣୁଥିଲେ। ତେବେ ଆଉ କିଛି ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବ, ଆଜି ଆସିଛ ପୁରା ଫ୍ୟାମିଲି ସହିତ, କେମିତି ଏନ୍ଜୟ କରୁଛ ଆଜି?
बहुत अच्छे से हम लोग एंजॉय कर रहे हैं। यहाँ हर चीज़ का फैसिलिटी, हर चीज़ इतने अच्छे से यहाँ पे हर चीज़ दिया गया है। यहाँ बोटिंग की भी फैसिलिटी है, हर चीज़ बहुत अच्छे से है। और कल रात के मिडनाइट में भी 12 बजे, 12 PM में हम सब ने बहुत एंजॉय किया, केक काटा। और फिर मेरी सीमा दीदी, इन्होंने कहा कि कल हम लोग कहीं इंजॉय करते हैं, तो हम लोग बोले चलो इंदिरा गांधी पार्क ही चलते हैं। हर चीज़ का वहाँ अच्छे से सुविधा है, वहाँ हमें बैठ के हर जगह हर तरीके से हम यहाँ पे एंजॉय कर सकते हैं।
आप क्या बोलना चाहेंगे?
Happy New Year all of you.
ନିଶ୍ଚିତ ରୂପେ ଶୁଣୁଥିଲେ ଭବାନୀ, ସମସ୍ତେ କିଏ ସେଲ୍ଫି ନେବାରେ ବ୍ୟସ୍ତ ଅଛି ତ କିଏ ନିଜ ପରିବାର ବର୍ଗଙ୍କ ସହିତ ଆସି ଖାଇବା ପିଇବାରେ ମଧ୍ୟ ବ୍ୟସ୍ତ ରହିଛନ୍ତି। ସମସ୍ତେ ଏଇ ଯେଉଁ ଜୀବନଟାକୁ, ଆଜି ଯେଉଁ ପ୍ରଥମ ଦିନ, ଆଜି ପ୍ରଥମ ସୂର୍ଯ୍ୟ ଉଇଛନ୍ତି, ସମସ୍ତେ ବ୍ୟସ୍ତ ହୋଇ ପଡ଼ିଛନ୍ତି କେମିତି ତାଙ୍କର ଆଜି ଦିନଟାକୁ ପାଳନ କରିବେ। ତେବେ ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ନୂଆ ବର୍ଷ ଆଜି ଆସିଛି, 2019 ମସିହା, ଆଜି ପ୍ରଥମ ଦିନ, କ'ଣ ଦେଖୁଛନ୍ତି?
ଏଇ ନୂଆ ବର୍ଷରେ ଭାରତର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଓଟିଭି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ୟାକୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ନୂଆ ବର୍ଷ ଏଇ ଏ ବର୍ଷ ଟିକେ ବେଶୀ ଥଣ୍ଡା ପଡ଼ିଛି। ଏଇ ଥଣ୍ଡା ଭିତରୁ ଆଜି ଭଲ ଖରା ଖାଇବା ପାଇଁ ଆଉ ନୂଆବର୍ଷ ଉପଭୋଗ କରିବା ପାଇଁ ଆମେ ସମସ୍ତେ ଇନ୍ଦିରା ଗାନ୍ଧୀ ପାର୍କକୁ ଆସିଛୁ। ଇନ୍ଦିରା ଗାନ୍ଧୀ ପାର୍କରେ ସବୁଯାକ ସୁବିଧା ଅଛି। ପଶ୍ଚିମ ଓଡ଼ିଶାର ଇଏ ଦ୍ୱିତୀୟ ନନ୍ଦନକାନନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସବୁ ପିଲାମାନଙ୍କର, ବୟସ୍କ ଲୋକମାନଙ୍କର ସବୁ ଖେଳିବା ପାଇଁ, ଖୁସି ହେବା ପାଇଁ, ମନ ଖୁସି କରିବା ପାଇଁ ସବୁ ସରଞ୍ଜାମ ଅଛି। ଆଉ ଏଠି ମଧ୍ୟ ଇନ୍ଦିରା ଗାନ୍ଧୀ ପାର୍କର ସବୁଯାକ ସୁବିଧା ଲୋକମାନଙ୍କୁ କରିଦିଆଯାଇଛି। ଏଠି ସମସ୍ତେ ଖୁସିରେ ଅଛନ୍ତି।
ନିଶ୍ଚିତ ରୂପରେ ଭବାନୀ ଶୁଣୁଥିଲେ ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରିଥିଲେ ମୋତେ ଯେ ଗୀତ ମୋତେ ଭଲ ଲାଗେ ନା ନାହିଁ, ଦେଖନ୍ତୁ, ଗୀତ ଆଉ କ୍ରିକେଟ ଏ ଦୁଇଟି ଜିନିଷ ପ୍ରତ୍ୟେକ ଯୁବାବର୍ଗଙ୍କ କଥା କୁହନ୍ତୁ ବା ବୃଦ୍ଧାବସ୍ଥା କୁହନ୍ତୁ, ସମସ୍ତଙ୍କର ଗୀତ ଆଉ କ୍ରିକେଟ ଏ ଦୁଇଟି ନିଶ୍ଚିତ ରୂପରେ ରହିଛି। ମୋତେ ଗୀତ ବହୁତ ଭଲ ଲାଗେ। ଇପ୍ସିତା ଯିଏ ଅତିଥି ଅଛନ୍ତି, ତାଙ୍କର ଗୀତ ମଧ୍ୟ ମୁଁ ଦେଖେ ଟିଭିରେ, ତରଙ୍ଗ ଟିଭିରେ ଦେଖେ। ତେବେ ଅନ୍ୟ କଥା ଯଦି କହିବି, ତେବେ ଗତକାଲି ରାତିରେ ଡେରି ରାତି ଯାଏ ଆମେ ମଧ୍ୟ ଲାଇଭ୍
ଆପଣଙ୍କୁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଦେଲି ଯେ ପବନ, ଆପଣ ରାଉରକେଲାରେ ରହି ଫରମାଇଶ କରିପାରିବେ। ଇପ୍ସିତା ତା ପୂରଣ କରିବା ପାଇଁ ଏଠି ବସିଛନ୍ତି। ଆପଣ ଫରମାଇଶ କିନ୍ତୁ କଲେନି। ଟିକେ ପପୁଲାର ହେଇଥିବା ଗୀତ ଦରକାର।
ଦେଖନ୍ତୁ, ହଠାତ୍ ଯଦି କହିବା ତେବେ ମୋ ପାଖରେ ବି ସେମିତି କେହି, ଯେହେତୁ ରାଉରକେଲାକୁ ମିନି ଇଣ୍ଡିଆ କୁହାଯାଏ, ଏଠି ତ ମାନେ ବାହାରୁ ଲୋକ ଆସିଛନ୍ତି, ତେଣୁକରି ଲୋକାଲ ଲୋକ କେହି ଏବେ ଯାଏଁ ଆମ ପାଖରେ ମିଳିନାହାନ୍ତି, ନହେଲେ ଗୀତ ଫରମାଇଶ ସେମାନେ କରିଥାନ୍ତେ। ତେବେ ମୋ ତରଫରୁ ଖାଲି ଅତିଥିଙ୍କୁ ଏହା ହିଁ ରହିବ ଯେ ତାଙ୍କର ଯେଉଁଟା ଫେଭରେଟ୍ ଗୀତ ସେଟା ଯଦି ଶୁଣେଇବେ ବହୁତ ଭଲ ହୁଅନ୍ତା।
ବଡ଼ ଡିପ୍ଲୋମାଟିକ୍ ଉତ୍ତର ଦେଲେ ଆପଣ ପବନ, ବଡ଼ ଡିପ୍ଲୋମାଟିକ୍ ହେଇଗଲେ ଆପଣ ଯେ ଆପଣଙ୍କର ଗୀତ ମନେ ପଡ଼ିଲାନି, ସେଇଥିପାଇଁ ଆପଣ କହିଲେ ଯେ ତାଙ୍କର ଫେଭରେଟ୍ ଅନୁସାରେ ସେ ଗୀତ ଗାଇବେ। Thank you very much, ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ପ୍ରତିନିଧି, ଯିଏ କ୍ରିକେଟକୁ ବହୁତ ଭଲ ପାଆନ୍ତି ଏବଂ ଗୀତକୁ ଭଲ ପାଆନ୍ତି। ଇପ୍ସିତା, ଆପଣଙ୍କ ଚଏସ୍ରେ ହିଁ ଗୀତ।
ଓକେ, ମୁଁ ଗୋଟେ ଓଲ୍ଡ ଗୀତଟେ ଗାଉଛି, ନମ୍ବର ଯେଉଁଟା ରିମେକ୍ ହେଇଛି, ଆଣ୍ଡ ଆଶା କରିବି ଆପଣଙ୍କୁ ବହୁତ ଭଲ ଲାଗିବ ଗୀତଟା। अपना ही साया देख के तुम जाने जहाँ शर्मा गए, अभी तो ये पहली मंजिल है, तुम तो अभी से घबरा गए, मेरा क्या होगा सोचूं तो ज़रा, हाय ऐसे आहें भरा कीजिए, ओ मेरे दिल के चैन, चैन आए मेरे दिल को दुआ कीजिए, ओ मेरे दिल के चैन, चैन आए मेरे दिल को दुआ कीजिए। Thank you.
बिल्कुल, it's one of my favourite also. यूं भी अकेले गिर के संभल सकते हैं हम, आप जो पकड़ ले हाथ हमारा दुनिया बदल सकते हैं हम। ୟା ଭିତରେ ଗୋଟେ ଏମିତି ଗୋଟେ ଷ୍ଟାଞ୍ଜା ଥିଲା ଯାହାକୁ ନେଇକରି ଅନେକ ମୋଟିଭେସନ୍ ମଧ୍ୟ ସୃଷ୍ଟି ହେବ, ଅନେକ ଲୋକ ମୋଟିଭେଟେଡ୍ ମଧ୍ୟ ହେବେ ଏବଂ ସଙ୍ଗୀତ ଏମିତି ଗୋଟେ ଜିନିଷ ବୋଧହୁଏ, ଇପ୍ସିତା, ଆପଣ ତ ବହୁତ ଭଲ ଭାବରେ ସଙ୍ଗୀତକୁ ବୁଝୁଥିବେ, ସଙ୍ଗୀତ ଭିତରେ ବୋଧହୁଏ ଏମିତି ଏକ ଜିନିଷ ଆମେ ପାଏ ଯେଉଁଥିରେ କି ଆମକୁ ମୋଟିଭେଟ୍ ହେଇପାରିବା। ଯଦି ଆମେ ଦୁଃଖରେ ବି ଥିବ, ସେ ଗ୍ଲାନି ବା ସେ ଅବସାଦକୁ କିଛି ମୁହୂର୍ତ୍ତ ଭିତରେ ଯଦି ଦୂର କରିପାରିବ, ତାହେଲେ ଗୋଟିଏ ମେଡିସିନ, ତା ହେଉଛି ସଙ୍ଗୀତ। ଆପଣ କେମିତି ଗ୍ରହଣ କରନ୍ତି ସଙ୍ଗୀତକୁ?
Magic, it's a magic actually. ମୁଁ ବହୁତ ଫିଲ୍ କରିଛି। ଇଭେନ୍ କାଲି ଆଉ ଆଜି ବି ତ ମୁଁ ଫିଲ୍ କରୁଛି that I am very much sick, I am very much sick. ମୋ ଦେହ ମୋର ବହୁତ ଖରାପ। କିନ୍ତୁ ମୁଁ ବାହାରକୁ ଯାଇଥିଲି ବୁଲିବା ପାଇଁ, ଷ୍ଟିଲ୍ ମାନେ music is a medicine ଯେଉଁଟା ମୋତେ ଫିଲ୍ ହେବାକୁ ଦେଇନି that I am sick. କାଲି ମୋର ପରଫର୍ମାନ୍ସ ଏତେ ଭଲ ହେଲା କି ମୋତେ ବିଲିଭ୍, it was ଅନବିଲିଭେବଲ୍ କି ମୋତେ ମୁଁ ଗାଇପାରିବି ବୋଲି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ଷ୍ଟେଜ୍କୁ ଯିବା ପର୍ଯ୍ୟନ୍ତ ବି ମୋ ଭିତରେ ସେ କନଫିଡେନ୍ସ ନଥିଲା କି ମୁଁ ଗାଇପାରିବି। ଷ୍ଟିଲ୍ ଅଡ଼ିଏନ୍ସଙ୍କର ଅନେକ ଫରମାଇଶ ଆସୁଥାଏ ଆଣ୍ଡ ମୁଁ ଗୋଟେ ପରେ ଗୋଟେ ଗୀତ ଗାଇ ଚାଲିଥାଏ ଆଣ୍ଡ ସେମାନଙ୍କୁ ଏତେ ଭଲ ଲାଗିଲା, ଯେହେତୁ ସେମାନେ ମୋତେ ଆଗରୁ ଦେଖିଛନ୍ତି ବି ଆଣ୍ଡ ତାପରେ ଆହୁରି ବି କାଲି ଅଧିକ ମୋତେ ପ୍ରେଜ୍ କଲେ ଲାଇଭ୍ ଦେଖିକି ଆଣ୍ଡ ଶୁଣିକି ମଧ୍ୟ। ମୋତେ ବିଲିଭ୍ ହେଲାନି କି ଏମିତି କିଛି ହେଇପାରିବ, but actually it's music is absolutely a miracle, you can say. ମାନେ ଲାଇଫ୍ରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆଣିପାରେ।
ଗୋଟେ ଚୁମ୍ବକ ଯାହାଦ୍ୱାରା ସମସ୍ତେ ଆକର୍ଷିତ ହୁଅନ୍ତି।
Attract
ଏମିତି ବୋଧେ ଦୁନିଆରେ କେହି ଲୋକ ନଥିବେ ଯିଏକି ସଙ୍ଗୀତକୁ ଭଲ ପାଉନଥିବେ।
ବିଲକୁଲ, ଯଦି ଆପଣ ତାକୁ ଭଲସେ ନିଜ ୱେରେ ପ୍ରେଜେଣ୍ଟ କରିପାରିଲେ, ଆପଣ ବି କିଛି ବି ଗୀତ ଗାଆନ୍ତୁ, କିଛି ବି ଗାଆନ୍ତୁ, ଆପଣ ଯଦି ଖୁସି ମନରେ ଗାଉଛନ୍ତି ଆଣ୍ଡ ଫିଲିଙ୍ଗସ୍ ସହିତ, ଦେନ୍ ସାମ୍ନା ବାଲା ଡେଫିନେଟଲି ଆପଣଙ୍କ କଥା ଶୁଣିବ, ଗୀତ ଶୁଣିବ।
ନିଶ୍ଚିତ ଭାବରେ। ତ ଆମେ ଆମ ପ୍ରତିନିଧି ରଶ୍ମିଙ୍କ ପାଖକୁ ଯିବା, ବାଲେଶ୍ୱର ବେଳାଭୂମିରେ କିଭଳି ଭାବରେ ନୂଆବର୍ଷକୁ ଲୋକେ ସେଲିବ୍ରେଟ୍ କରୁଛନ୍ତି। ରଶ୍ମି, ଆପଣ ଯଦି ଶୁଣିପାରୁଛନ୍ତି, ସିଧାସଳଖ ଆମେ ପୁଣି ଥରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ ଯେ ବାଲେଶ୍ୱର ବେଳାଭୂମିରେ ଆପଣ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଲକ୍ଷ୍ମୀନାରାୟଣ ଚାନ୍ଦିପୁର ବେଳାଭୂମିରେ ଆପଣ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଆପଣ ଲକ୍ଷ୍ମୀନାରାୟଣ ମନ୍ଦିରରେ ମଧ୍ୟ ଉପସ୍ଥିତ ଥିଲେ। ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ଥିଲା। ଏଠି ପରିବେଶ ନିଶ୍ଚିତ ଭାବରେ କିଛି ଭିନ୍ନ ଥିବ ଏବଂ ଖାସ କରି ଇପ୍ସିତା ଆମ ସହିତ କଣ୍ଠଶିଳ୍ପୀ ଉପସ୍ଥିତ ଅଛନ୍ତି। ଯେଉଁ ଦର୍ଶକମାନଙ୍କର ଯଦି ପ୍ରତିକ୍ରିୟା ସମ୍ଭବପର ହେଉଛି, ସେମାନଙ୍କୁ ଏହି ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବେ ଯେ କେଉଁ ଗୀତ ସେମାନେ ଶୁଣିବାକୁ ଚାହିଁବେ ଇପ୍ସିତାଙ୍କ କଣ୍ଠରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆପଣଙ୍କୁ ତ ଅଭିନନ୍ଦନ ଜଣାଇବି ଏବଂ ଇପ୍ସିତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବି, ନବବର୍ଷର ଶୁଭେଚ୍ଛା ଜଣାଇବି। ତେବେ ସକାଳୁ ଯେଉଁ ମାହୋଲ ଆମେ ଦେଖାଉଥିଲୁ ଯେ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ଆମେ ଯେତେବେଳେ ଥିଲୁ, ସେଥିରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସେଠି ସୃଷ୍ଟି ହେଇଥିଲା। ନୂଆ ବର୍ଷର ନୂଆ ସକାଳରେ ଠାକୁରଙ୍କ ଦର୍ଶନ କରିବା ଇଏ ଏକ ଆଧ୍ୟାତ୍ମିକ ପରିବେଶ, କାରଣ ଆଜି ହେଉଛି ମଙ୍ଗଳବାର, ଏଭଳି ଏକ ଦିନରେ ଆଜି ନୂଆ ବର୍ଷ ପଡ଼ିଛି, ସେଥିପାଇଁ ସେ ନୂଆ ବର୍ଷକୁ ପାଳନ କରାଯାଉଥିଲା ଏବଂ ମନ୍ଦିରରୁ ହିଁ ଶୁଭ ମନାସିକିନା ସମସ୍ତେ ସେଇଠୁ, କିଏ ବ୍ୟବସାୟୀ ହୁଅନ୍ତୁ ବା ଚାକିରିଆ ହୁଅନ୍ତୁ, ସେଇଠୁ ହିଁ ବ୍ୟବସାୟୀ ଆରମ୍ଭ କରିଥିଲେ ମନ୍ଦିର ପରିସରରୁ। କିନ୍ତୁ ଏଠି ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ, ବର୍ତ୍ତମାନ ଚାନ୍ଦିପୁର ବେଳାଭୂମିରେ ଅଛୁ, ଯାହାକୁ କୁହାଯାଉଛି ଯେ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି। ଅର୍ଥାତ୍ ଏଠି ଯେଉଁ ଗୋଟେ ନିଆରା ପରମ୍ପରା ଏଠି ଦେଖିବାକୁ ମିଳିଥାଏ ଯେ ଏଠି ଦିନମାନ ଦୁଇଥର ସମୁଦ୍ର ବହୁ ଦୂରକୁ ଚାଲିଯାଏ। ବର୍ତ୍ତମାନ ମଧ୍ୟ ସେ ଚିତ୍ର ଦେଖିପାରୁଥିବେ ଯେ ସମୁଦ୍ର ବେଳାଭୂମି ଭିତରେ ପାଖାପାଖି 2 କିଲୋମିଟର ବ୍ୟବଧାନରେ ବର୍ତ୍ତମାନ ଲୋକ ବୁଲୁଛନ୍ତି, ଅତି ନିରାପଦ ଭାବରେ ସେମାନେ ବୁଲୁଛନ୍ତି, କାରଣ ଇଏ ହେଉଛି ସେଇ ବେଳାଭୂମି ଯେ ସବୁଠାରୁ ବିରଳ ବେଳାଭୂମି। ଯଦି ଆମେ କହିବା ସାରା ଭାରତବର୍ଷରେ ଏଭଳି ବେଳାଭୂମି କେଉଁଠି ଦେଖିବାକୁ ମିଳିନଥାଏ। ଆଉ ଯେତେ ବର୍ତ୍ତମାନ ବିଳମ୍ବ ହେଉଛି, ଆପଣ ଦେଖୁଥିବେ ଯେ କ୍ୟାମେରାମ୍ୟାନ୍ ଅବିନାଶକୁ ମୁଁ କହିବି, ସେ ଦେଖିବେ ଯେ ପର୍ଯ୍ୟଟକମାନଙ୍କର ଲମ୍ବା ଭିଡ଼ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେ 4ଟା ସୁଦ୍ଧା ଏଠାରେ ଆଶା କରାଯାଉଛି ଯେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସି ପହଞ୍ଚିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହିଁବି ଭବାନୀ, ଯେ ସକାଳର ପ୍ରଥମ 2019ର ପ୍ରଥମ ସୂର୍ଯ୍ୟ କିରଣ ବା ସୁନେଲି କିରଣ ଟିକେ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଲମ୍ବା ଭିଡ଼ ବର୍ତ୍ତମାନ ଲାଗିଥିଲା ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ଠାରେ। ତେବେ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମିରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ତା ସହିତ କିଛି ପର୍ଯ୍ୟଟକମାନେ ମଧ୍ୟ ବେଙ୍ଗଲୀ ପର୍ଯ୍ୟଟକ, ବାହାରୁ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକମାନେ ଆସି ଏଠାରେ ସମବେତ ହୋଇସାରିଲେଣି। ମୋ ସହିତ କିଛି ପର୍ଯ୍ୟଟକ ଅଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ଆଜି 2019 ବା ନୂଆ ବର୍ଷ, ଏ ନୂଆ ବର୍ଷର ପ୍ରଥମ ସୂର୍ଯ୍ୟ କିରଣ ଦେଖିବା ପାଇଁ ଆପଣ ଏ ଚାନ୍ଦିପୁରରେ ଆସି ପହଞ୍ଚିଛନ୍ତି, କେମିତି ଆସିଛନ୍ତି ଏବଂ ଏଠି କ'ଣ ପରିବେଶ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ପରିବେଶ?
ଆମେ ତ ଆକ୍ଚୁଆଲି ବାଲେଶ୍ୱର ଲୋକ, ତ ବାଲେଶ୍ୱର ପାଖାପାଖି ତ ଚାନ୍ଦିପୁର ହିଁ ସବୁଠୁ ବେଷ୍ଟ ଜାଗା, ସମୁଦ୍ର ଅଛି। ଆଉ ଆଜି ଯେହେତୁ ନ୍ୟୁ ଇୟର୍ ଅଛି ତ ବହୁତ ଲୋକ ଏଠି ଆସୁଛନ୍ତି, ତ ବୁଲିବା ପାଇଁ ଏଇଟା ବେଷ୍ଟ ଜାଗା, ସମୁଦ୍ର ବି ଅଛି। ଆଉ ଶୀତ ଦିନ ଯେହେତୁ ତ ଏଇଠି ଖରାଟା ପଡ଼ୁଛି, ବହୁତ ଭଲ ଲାଗୁଛି। ଆଉ ଏବେ ତ ଚାନ୍ଦିପୁରରେ ବହୁତ ଡେଭଲପମେଣ୍ଟ ହେଇଗଲାଣି, ଦୋକାନ ବଜାର ପୁରା ହେଇଗଲାଣି, ତ ଖିଆ ପିଆରେ ବି କିଛି ଅସୁବିଧା ନାହିଁ। ତ ଏଇଠି ଆମେ ଟିକେ ଖାଲି ଏନ୍ଜୟ କରିବା ପାଇଁ ଆସିଛୁ। ଆଉ
ମ୍ୟାଡ଼ାମ୍, ଆମ ସହିତ ଜଣେ କଣ୍ଠଶିଳ୍ପୀ ଅଛନ୍ତି ଇପ୍ସିତା ପଣ୍ଡା, ଆପଣ ତାଙ୍କଠାରୁ କିଛି ଫରମାଇଶ କରିବେ କି କିଛି ଗୀତ, ଯେଉଁ ଗୀତକୁ ଆପଣ ଚାହିଁଲେ ମଧ୍ୟ ସେ ବୋଲି ଶୁଣେଇବେ? ଆମର ଯେଉଁ ଭିଉର୍ସ ମାନେ ଅଛନ୍ତି ସେମାନେ ମଧ୍ୟ ଟିଭି ସ୍କ୍ରିନ୍ରେ ତାଙ୍କ ଠାରୁ ଏ ଗୀତ ଶୁଣିପାରିବେ। ଆପଣ କିଛି ସେମିତି କିଛି ଫରମାଇଶ କରିବେ କି?
ହଁ, ଯଦି ସେ ଯେଉଁ ଗୀତଟା ହାଇ ତୋ ପ୍ରେମର ରଙ୍ଗୋଲି, ସେ ଗୀତଟା ଯଦି ସେ ଗାଇପାରିବେ ତାହେଲେ ଭଲ ଲାଗିବ।
ନିଶ୍ଚିତ ଭାବରେ ଆମେ ଆଶା କରିବା ସେ ବି ମଧ୍ୟ ଆପଣଙ୍କୁ ଶୁଣିବେ ଯେ ଭବାନୀ, ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ପର୍ଯ୍ୟଟକଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି, 4ଟା ବେଳକୁ ଅଧିକ ଅତ୍ୟଧିକ ପର୍ଯ୍ୟଟକ ହେବେ ବୋଲି ଆଶା କରାଯାଉଛି। ତେବେ ମୁଁ ମୋ ସହିତ ଏଇ ପାନ୍ଥନିବାସରେ ଯିଏ ଅଛନ୍ତି ମ୍ୟାନେଜର, ସିଏ ବି ଆସି ଯୋଡ଼ି ହେଲେଣି। ସାର୍, ପ୍ରତିବର୍ଷ ଆମେ ଦେଖୁ ଯେତେବେଳେ ନୂଆ ବର୍ଷ ଆସେ, ସେ ନୂଆ ବର୍ଷରେ ହିଁ ଏଠାରେ ପ୍ରବଳ ପର୍ଯ୍ୟଟକ ଆସିଥାନ୍ତି, କାରଣ ଚାନ୍ଦିପୁରରେ ଏଭଳି ଏକ ବେଳାଭୂମି, ଏଠି ସୁବର୍ଣ୍ଣ ବେଳାଭୂମିରେ ସୁନାର କିରଣ ଟିକକ ଦେଖିବା ପାଇଁ ସକାଳୁ ବଡ଼ି ଭୋରୁ ଏଠାରେ ଲୋକଙ୍କର ସମାବେଶ ହୋଇଥାଏ। ତେବେ ଏ ବର୍ଷ କ'ଣ ଆପଣ ଦେଖୁଛନ୍ତି, କେତେ ପର୍ଯ୍ୟଟକ ଆସିଛନ୍ତି ଏବଂ କିଭଳି ରହିଛି ମାହୋଲ ଏଠିକାର?
ଏ ବର୍ତ୍ତମାନ ତ ଆପଣ ଦେଖିପାରୁଛନ୍ତି ଯେ କେତେ ସଂଖ୍ୟାରେ ପର୍ଯ୍ୟଟକ ଆସିଛନ୍ତି। ଆମ ଓଡ଼ିଶା ଭିତରର ପର୍ଯ୍ୟଟକ ସହିତ ପଡ଼ୋଶୀ ବେଙ୍ଗଲ ରାଜ୍ୟରେ ମଧ୍ୟ ବହୁତ ପର୍ଯ୍ୟଟକ ଆସିଛନ୍ତି। ଏଇଟା ପ୍ରତ୍ୟେକ ବର୍ଷର ଚିରାଚରିତ ଭାବରେ ଆମର ଏଠି ଟୁରିଷ୍ଟ ଫ୍ଲୋ ହୁଅନ୍ତି। ଏ ବର୍ତ୍ତମାନ ମଧ୍ୟ ସେଭଳି ଭାବରେ ଦେଖିପାରୁଛନ୍ତି ବହୁତ ସଂଖ୍ୟାରେ ଲୋକ, ଏବଂ ଆସ୍ତେ ଆସ୍ତେ ଏଇ ସଂଖ୍ୟାଟା ଆପଣ ସନ୍ଧ୍ୟାବେଳକୁ ବହୁତ ସଂଖ୍ୟାରେ ବଢ଼ିଯିବେ। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଆମ ଚାନ୍ଦିପୁରର ଯେଉଁ ସ୍ୱତନ୍ତ୍ରତା ହେଉଛି, ଏଇଟା ହେଉଛି ଆମର ଭ୍ୟାନିସ୍ ବିଚ୍, ଯେଉଁ ସମୟରେ ପାଣି ପାଖାପାଖି 12 ଘଣ୍ଟା ଭ୍ୟାନିସ୍ ହେଇଯାଏ, ପୁଣି ଆଉ ଥରେ ଆସେ, ଏବଂ ଦିନରେ ଯେଉଁ ସମୟରେ ଆସେ ରାତିରେ ମଧ୍ୟ ସେଇ ସମୟରେ ଆସେ। ତେଣୁ ଏଇଟା ହେଉଛି ଗୋଟେ ଭାରତବର୍ଷର ଏକ ସ୍ୱତନ୍ତ୍ର ସ୍ଥାନ ଏବଂ ଭାରତର ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ଚାନ୍ଦିପୁର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି।
କିନ୍ତୁ ଏଠି ଯେଉଁ କଥା କୁହାଯାଏ ଯେ ଦୁଇଥର ଟାଇଡ୍ ଆସିବ, ଦୁଇଥର ଟାଇଡ୍ ଯିବ ପ୍ରତି 12 ଘଣ୍ଟା ଅନ୍ତରରେ, ମାନେ ଜୁଆର ଭଟ୍ଟା ଯେଉଁ କଥା ରହିଛି ଏବଂ ତାକୁ ସେଇ ହିସାବରେ ପାଣି ଆସେ। କିନ୍ତୁ ଏ ବର୍ଷ ଯଦି ଆମେ ଦେଖିବା ଯେ ପର୍ଯ୍ୟଟକଙ୍କ ସଂଖ୍ୟା ଯେଉଁ ଅତ୍ୟଧିକ ଶୀତ କାରଣରୁ ଟିକେ କମିଛି କି ନା ଯାହା ଥିଲା ସେଇଆ, ଆପଣ ଗତ ବର୍ଷ ଯାହା ଦେଖିଥିଲେ ଏ ବର୍ଷ ମଧ୍ୟ ଠିକ୍ ସେଇଭଳି ଭାବରେ ବୃଦ୍ଧି ପାଇଛି?
ନାଇଁ, ଯଦି ଆମେ ହୋଟେଲ ବିଷୟରେ ଚିନ୍ତା କରିବା ଯେ ଯେଉଁମାନେ ମାନେ ଆମର ବିନା ଆରକ୍ଷଣରେ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କ ଫ୍ଲୋଟା ବଢ଼ିଯାଏ, ଟିକେ କମିଛି, ବଟ୍ ସେତେ ବି ଆମେ ଧାରଣା କରିପାରିବା ନାହିଁ ଯେ ଅତ୍ୟଧିକ କମିଯାଇଛନ୍ତି। ତେଣୁ ଆପଣ ଦେଖିପାରିବେ ବି ଯେମିତି ପୂର୍ବ ବର୍ଷ ଅପେକ୍ଷା ଥିଲା, ଏ ବର୍ଷ ମଧ୍ୟ ସେତିକି ଅଛି। ଥଣ୍ଡା ଯୋଗୁଁ ଯଦିଓ କମିଛି, ବଟ୍ ଆଜ୍ ୟୁଜୁଆଲ୍ ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭବାନୀଜୀ, ଇଏ ହେଉଛି ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମିର ଚିତ୍ର। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କେଉଁଠୁ ଆସିଛନ୍ତି, କେମିତି ବୁଲି ଦେଖୁଛନ୍ତି ଆଜି ଯେଉଁ ବିଶେଷ କରି 2019 ଏ ନୂଆ ବର୍ଷକୁ କିଭଳି ଭାବରେ ସଫଳ ହେବ ଏବଂ ନୂଆ ବର୍ଷରେ ଆପଣ ପରିବାର ସହିତ ଏଠି ଆସି ଏକଜୁଟ ହେଇଛନ୍ତି, କେତେ ଆନନ୍ଦ, କେତେ ମଜା ନେଉଛନ୍ତି ବର୍ତ୍ତମାନ ଏ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମିରେ?
ମୁଁ ତ ମୟୂରଭଞ୍ଜରୁ ଆସିଛି ଏବଂ 2019 ବହୁତ ଶୁଭ କାମନା। ଚାନ୍ଦିପୁର ଆସି ଆମେ ବହୁତ ସମୟ ଆସି, କିନ୍ତୁ ବର୍ତ୍ତମାନ ପୁରା ନିଆରା। ସମସ୍ତେ ଆସିଛନ୍ତି, ଆମର ପରିବାର ସମସ୍ତେ ବୁଲୁଛନ୍ତି ଆଉ ବହୁତ ବହୁତ ମଜା ଲାଗୁଛି ଆଉ ବହୁତ ଭଲ ଅଛି। ଆଉ
ଆପଣ କେମିତି 2019ର ପ୍ରଥମ ନୂଆ ବର୍ଷକୁ କେମିତି ଏନ୍ଜୟ କରୁଛନ୍ତି?
ଆମର ଆକ୍ଚୁଆଲି ପ୍ରଥମେ ଆମେ ଏଇ ବେଳାଭୂମିକୁ ହିଁ ଆସିଲୁ। ଏଠି ହଜାର ହଜାର ସବୁ ଆସୁଛନ୍ତି ଲୋକମାନେ, ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏତେ ସୁନ୍ଦର ଦୃଶ୍ୟ ଆଉ କେଉଁଠି ମିଳିବନି ବାଲେଶ୍ୱରରେ।
କିନ୍ତୁ ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ବିଭିନ୍ନ ବେଳାଭୂମି ଆପଣ ଯାଇଥିବେ, ଏ ବେଳାଭୂମିର କ'ଣ ଏକ୍ସେପସନାଲ ଦେଖୁଛନ୍ତି?
ବହୁତ ଏକ୍ସେପସନାଲ ରହୁଛି ଏଠି। ଯେମିତିକି ସବୁ ଜାଗାରେ ସମାନ ଥାଏ, ଏଇଟା ବୋଧେ ଇଣ୍ଡିଆର କି ୱାର୍ଲଡର ସବୁଠୁ ଅଲଗା ଜାଗା, ଯେମିତିକି ଏଠି ନଥାଏ ପାଣି, ପୁଣି ସନ୍ଧ୍ୟାବେଳେ ପୁଣି ପଳେଇ ଆସେ। ତ ଏଇଟା ସବୁଠୁ ନିଆରା ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି।
ଜାଣିବା ପାଇଁ ଚାହିଁବି ଶେଷରେ ଯେ ଆପଣ ଏଇ ଯେଉଁ ନୂଆ ବର୍ଷକୁ ଯେ ଶୁଭକାମନା ପରିବାର ସହିତ ଆପଣଙ୍କୁ ଆମେ ବି ନିଶ୍ଚୟ ଜଣାଇବୁ, କାରଣ ଆପଣ ପରିବାର ସହିତ ଏଠିକୁ ଆସିଛନ୍ତି। କିନ୍ତୁ ଏଇ ଯେଉଁ ବିଚ୍ରେ ପ୍ରତିବର୍ଷ ଯାହା ଆମେ ଦେଖୁଛେ ଅତ୍ୟଧିକ ଲୋକ ଆସନ୍ତି, ବାହାର ରାଜ୍ୟରୁ ପର୍ଯ୍ୟଟକମାନେ ଆସିଛନ୍ତି। ତେବେ ଏ ବର୍ଷ ଶୀତ ଯୋଗୁଁ ଆପଣ ଭାବୁଛନ୍ତି କି ଆପଣଙ୍କୁ ଟିକେ ଡେରିରେ ଆସି ପହଞ୍ଚିଲେ ନା ପ୍ରଥମ ସୂର୍ଯ୍ୟକିରଣ ଆପଣ ଦେଖିଛନ୍ତି ବା ଏନ୍ଜୟ କରିଛନ୍ତି ଏଠି?
ନା, ସେଠି ନିଶ୍ଚିତ ଭାବରେ ଯେ ଥଣ୍ଡା ଯେଉଁ ପ୍ରବଳ ହେଉଛି, ସେଥିପାଇଁ ନିହାତି କମିଛନ୍ତି। ଆଉ ଯେଉଁ ୱାର୍କିଂ ଡେ ଆଜି ରହିଯାଉଛି, ସେଥିପାଇଁ ମେ ବି ଟିକେ କମିଯାଉଛି, ଟିକେ ଆମ ଦର୍ଶକ ନିହାତି କମିଛନ୍ତି।
ବାଲେଶ୍ୱର, ଇଏ ହେଉଛି ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି, ଯେଉଁଠିକି ସୁବର୍ଣ୍ଣ ବେଳାଭୂମିରେ ସୁନାର କିରଣ, ସୂର୍ଯ୍ୟଙ୍କର ପହିଲି କିରଣ ଟେକକ ଦେଖିବା ପାଇଁ ଆଜି ବଡ଼ି ଭୋରୁ ଏଇ ଚାନ୍ଦିପୁର ବେଳାଭୂମିରେ ଲାଗିଥିଲା ପର୍ଯ୍ୟଟକଙ୍କର ଗହଳି ଏବଂ ପର୍ଯ୍ୟଟକମାନେ ସମବେତ ହୋଇଥିଲେ, କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏବଂ ତା ସହିତ
ଧନ୍ୟବାଦ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ହେଡ୍, ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଚାନ୍ଦିପୁର ବେଳାଭୂମିରେ ଲୋକଙ୍କର ସମାଗମ ହୋଇଛି, ଲୋକେ କେମିତି ନୂଆବର୍ଷକୁ ଏନ୍ଜୟ କରୁଛନ୍ତି ବା ଉପଭୋଗ କରୁଛନ୍ତି। ରଶ୍ମି, ମୁଁ ଆପଣଙ୍କୁ ଗୋଟେ ଗୋଲ୍ଡେନ୍ ଚାନ୍ସ ଦେଇଥିଲି, କିନ୍ତୁ ଆପଣ ମିସ୍ କଲେ, କିନ୍ତୁ ମ୍ୟାଡ଼ାମ୍ ମିସ୍ କଲେ ନାହିଁ। ଇପ୍ସିତା, ସେ ଗୀତ ବୋଧହୁଏ ହାୟ ତୋ ପ୍ରେମର ରଙ୍ଗୋଲି, ସେଇ ଗୀତ ଆପଣ ଟିକେ ଗାଇକି ଶୁଣେଇ ଦିଅନ୍ତୁ, ନହେଲେ ସେ ପୁଣି ଫରମାଇଶ କଲେ ଏବଂ ଶୁଣିଲେନି ବୋଲି ମନ ଦୁଃଖ କରିବେ।
ହଁ, ନିହାତି। ମୋତେ ଲିରିକ୍ ତ ଠିକ୍ସେ ମନେ ନାହିଁ, ବଟ୍ ମୁଁ ଗାଇ ଦେଉଛି। ଓକେ। ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ ଗଲା ଚହଲି। ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ ଗଲା ଚହଲି। ତୋ ପ୍ରେମର ନିଶା ଯେବେ ଗଲା ଚହଲି, ତତେ ପାଇବା ମନେ ଗଲା ଚହଲି। ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା ଚହଲି। ହଁ, ଛାତିରେ କଲା ଚହଲି।
Very nice.
Thank you.
ଆମେ ଯେଉଁ କଥା ଆଲୋଚନା କରୁଥିଲେ, ମୁଁ ଟିକେ ସିରିୟସ୍ ହେଇଯାଉଛି ଅବଶ୍ୟ। ଗୀତ ସଙ୍ଗୀତ ସିରିୟସ୍ ଜିନିଷ ନୁହେଁ, ବହୁତ ହ୍ୟୁମରସଲି ତାକୁ ପ୍ରେଜେଣ୍ଟ କରିବା ଦରକାର, କାରଣ ମୋ ପାଖରେ ସେ କାବିଲିୟତ ବୋଧ ହୁଏ ଖୁବ୍ କମ୍ ଯେ ମୁଁ ଏତେ ହ୍ୟୁମରସଲି ପ୍ରେଜେଣ୍ଟ କରିପାରିବି।
ପାଖରେ ଅଛି ସେ କାବିଲିୟତ ଆକ୍ଚୁଆଲି।
ବହୁତ କମ୍ ବୋଧେ। 2018 ବର୍ଷ ଯେମିତି ଆମେ ଆଲୋଚନା କରୁଥିଲେ ଯେ 2018 ବର୍ଷ ଆପଣ କହିଲେ ଯେ ନାଇଁ, ମୋ ପାଇଁ ବହୁତ ସ୍ମରଣୀୟ ଥିଲା, ବହୁତ ମେମୋରେବଲ୍ ଥିଲା, ବହୁତ ଅଧା ସ୍ୱପ୍ନ ରହିଗଲା କିନ୍ତୁ 2018ରେ, ଯାହାକୁ 2019ରେ ଆପଣ ପୂରଣ କରିବେ। ଯେମିତି କହିଲେ ଆପଣ ଯେ ଅଧା ସ୍ୱପ୍ନ କିଛି ରହିଛି, ଅଧୁରା ପ୍ରୋଜେକ୍ଟ କିଛି ରହିଗଲା, ଯାହାକୁ 2019ରେ ଆପଣ ପୂରଣ କରିବେ। କ'ଣ ସେ 2019ରେ ପୂରଣ କରିବାକୁ ଚାହିଁବେ?
ଅଧା ପ୍ରୋଜେକ୍ଟ ତ କହିବିନି, ପ୍ରୋଜେକ୍ଟ କିଛିଟା ଅଲରେଡ଼ି ହେଇଯାଇଛି, ଯୋଉଟା 2019ରେ ମୋର ରିଲିଜ୍ ହେବାକୁ ଯାଉଛି।
ହେଇଯାଇଛି, ହଁ।
ଆଉ ଯେମିତି ଫେବୃଆରୀ ମନ୍ଥରେ ବି ହେବ, ଗୋଟେ ନ୍ୟୁ ଶୋ ଆସିଛି ମୋର ଡେନଭର ମ୍ୟୁଜିକ୍ ଷ୍ଟୁଡ଼ିଓ ତାରଙ୍ଗ ମ୍ୟୁଜିକ୍ର, ଯେଉଁଥିରେ ମୋର ଆଟ୍ ଏ ଟାଇମ୍ ତିନିଟା ଗୀତ, ନୂଆ ନୂଆ ଗୀତ ହିଁ ରିଲିଜ୍ ହେଉଛି। ବହୁତ ବଢ଼ିଆ ହେଇଛି, ତିନିଟା ଯାକ ଅଲଗା ଅଲଗା ଜନରର ଗୀତ ହେଇଛି। ଆଣ୍ଡ ନେକ୍ସଟଲି ମୋର ପର୍ସନାଲ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ମାର୍ଚ୍ଚ ଆଣ୍ଡ ଏପ୍ରିଲ ମନ୍ଥରେ ବି ସେଟା ହେବାର ଅଛି, ତାର ରେକର୍ଡ଼ିଂ ପାଇଁକି ଏବେ ପ୍ଲାନିଂସ୍ ଚାଲିଛି। ଆମେ କଥା ହେଉଛୁ ସବୁ ପାଇଁ ଆଣ୍ଡ ଏମିତି ସବୁ ଅଛି।
2019ରେ କିଛି ଫିଲ୍ମ ଅଫର?
ଫିଲ୍ମରେ ଗାଇବା ପାଇଁ?
ଆଶା ତ ଅଛି କି ସେମିତି କିଛି ନ୍ୟୁ ଅଫର୍ ଆଣ୍ଡ ଭାବୁଛି କି ଆସିବ ସମ୍ ସରପ୍ରାଇଜେସ୍, ଶୁଣିବାକୁ ତ ପାଉଛୁ ସେମିତି କିଛି।
ୟା ଭିତରେ ଆପଣଙ୍କର ଦୀର୍ଘ ଦିନ ଧରି ଜଣେ ଗାୟିକା ହିସାବରେ ସଫର ବା ଯାତ୍ରା, ୟା ଭିତରେ ଇପ୍ସିତା ୟା 2019 ପୂର୍ବରୁ କ'ଣ ପାଇନାହାନ୍ତି, 2019ରେ କ'ଣ ପାଇବାକୁ ଚାହାନ୍ତି ଯେ 2019 ମୋ ପାଇଁ ସବୁଠୁ ମେମୋରେବଲ୍ ହଉ?
2018 ପର୍ଯ୍ୟନ୍ତ ବା 2019 ହେବା ପୂର୍ବରୁ ବହୁତ କିଛି ଏମିତି ପାଇଛି ଯେଉଁଟା ଅଧା ପାଇଲା ଭଳିଆ ମୋତେ ଲାଗିଛି। ଯେମିତି ମୁଁ ସକ୍ସେସ୍ ଯେଉଁଟା as a established playback singer, ଯଦିଓ ମୁଁ ବହୁତ ଗୁଡ଼ିଏ ଆଲବମ୍ସ, ଫିଲ୍ମସରେ ବି ମଧ୍ୟ ପ୍ଲେବ୍ୟାକ୍ କରିଛି, କିନ୍ତୁ ଆଶା ଅଛି ଆହୁରି ଅଧିକା ସୁପର ହିଟ୍ କିଛି ମୁଭିଜ୍ ପାଇଁକି, ଯେଉଁଟାକି ୟେସ୍ 2019ରେ ଆସୁଛି, ହବ ବି। ଆଣ୍ଡ ତ hope for the best. And ଆଉ ଗୋଟେ ସବୁଠୁ ବଡ଼ ଖୁସି ଯେଉଁଟା ମୋ ଲାଇଫ୍ର ମୁଁ ପାଇବାକୁ ଚାହୁଁଛି, ସେଟା ମୁଁ ନିଶ୍ଚିତ ପାଇବି। It's a secret actually, so ମୁଁ ଏବେ ରିଭିଲ୍ କରିବିନି, but yes, I will reveal it later on. And ତାଠୁ ବଡ଼ କଥା, ମୋ ବାପା ମା ଦୁଇ ଜଣଙ୍କର ବହୁତ ବଡ଼ ବଡ଼ ସ୍ୱପ୍ନ ଅଛି ଯେଉଁଟା ମୋତେ ପୁରା କରିବାର ଅଛି।
କ'ଣ ବଡ଼ ସ୍ୱପ୍ନ ଅଛି ବାପା ମାଙ୍କର?
ଯେମିତି ବାପାଙ୍କର ସ୍ୱପ୍ନ ଅଛି କି ମୁଁ ଗୋଟେ ଭଲ ପ୍ରଫେସର ହୁଏ ମୋ ଲାଇଫରେ, ଗୋଟେ ଭଲ ଲେକ୍ଚର ହୁଏ ପାଠପଢ଼ା ଦିଗରେ ତାଙ୍କର। ଯେହେତୁ ମୋର ଏବେ ଷ୍ଟଡିଜ୍ ବି ବହୁତ ସ୍ମୁଥଲି ଚାଲିଛି, ଭଲ ଚାଲିଛି, ତ ବାପାଙ୍କର ଆଶା ଅଛି କି ମୁଁ ପାଠପଢ଼ାରେ ବି ସେମିତି ଆଗକୁ ଭଲ ସକ୍ସେସ୍ ପାଏ। ଗୀତରେ ବି ତାଙ୍କର ଆଶା ଅଛି କି ମୁଁ ଭଲ ଆହୁରି ଓଡ଼ିଶାରେ, ଓଡ଼ିଶା କ'ଣ ଓଡ଼ିଶା ବାହାରେ ଯେମିତି ନାଁ କରି ଆସିଛି, ଆହୁରି ଅଧିକା।
ଆପଣଙ୍କର ଏମ୍ କ'ଣ ବା ଆମ୍ବିସନ୍ କ'ଣ? ଜଣେ ଉପସ୍ଥାପିକା ହିସାବରେ ଆପଣ ବହୁତ ଶୋଜ୍ ବି କରୁଛନ୍ତି ବିଭିନ୍ନ ଚ୍ୟାନେଲରେ ଏବଂ ଜଣେ ଗାୟିକା ହିସାବରେ ମଧ୍ୟ ନିଜସ୍ୱ ଏକ ସାମ୍ରାଜ୍ୟ ଆପଣ ତିଆରି କଲେଣି। ୟା ପରେ ପୁଣି ଅଧ୍ୟାପିକା ହେବାକୁ ଚିନ୍ତା କରୁଛନ୍ତି। କେମିତି ବାଲାନ୍ସ କରିବେ ଏସବୁ?
ନାଇଁ, ମୁଁ ଉପସ୍ଥାପିକା ତ ଆଦୌ ନୁହେଁ। ଏଇଟା ଗୋଟେ ପ୍ୟାସନ୍ ଥିଲା, ଗୋଟେ ପିରିୟଡ଼ ପାଇଁ ମୁଁ କରୁଥିଲି, ତାପରେ ମୁଁ ଟୋଟାଲି ଛାଡ଼ି ଦେଇଛି କେବେଠୁ, like some 6-7 months, one year ପାଖାପାଖି ହେଇଗଲାଣି ମୋତେ ମୁଁ ଛାଡ଼ି।
ଏବେ ଛାଡ଼ି ଦେଇଛନ୍ତି? ମୋତେ ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ସାରିବାକୁ, ସମୟର ବାଧା ବାଧା କଥା। ଲାଷ୍ଟ ୱାଇଣ୍ଡ ଅପ୍ରେ ଗୋଟେ ଗୀତ ଏମିତି ଗାଇ ଦିଅନ୍ତୁ ଯାହା ସମସ୍ତଙ୍କୁ ଭଲ ଲାଗିବ ଏବଂ ମୋତେ ମଧ୍ୟ।
ଓକେ, ଠିକ୍ ଅଛି। ମୁଁ ଗୋଟେ ଗୀତ ଗାଉଛି ଯୋଉଟା ଏବେ ରିସେଣ୍ଟ ମୁଭି ଗୋଟେ ରିଲିଜ୍ ହେଇଛି, ସିମ୍ବା ଫିଲ୍ମର ଗୋଟେ ଗୀତଟେ ଯୋଉଟା ରିମେକ୍ ହେଇଛି, ସେଟା ଗାଇକି ଶୁଣୁଛି। जहाँ जहाँ जाऊँ मेरे पीछे पीछे आए, गली गली के आशिक दोनों मेरा होना चाहे। ओ जहाँ जहाँ जाऊँ मेरे पीछे पीछे आए, गली गली के आशिक दोनों मेरा होना चाहे। सीटी बजाए नखरे दिखाए, ओ सीटी बजाए नखरे दिखाए, सी बीच सड़क पे हाय नाम मेरा पुकारे, वो करके इशारे वो लड़का आंख मारे आंख मारे, वो लड़का आंख मारे आंख मारे, वो लड़का आंख मारे।
Thank you very much Ipsita, ଏତେ ସମୟ ଦେଲେ। ଆପଣଙ୍କ ଦେହ ଖରାପ ଥିବା ସତ୍ତ୍ୱେ ଆପଣ ଆସିଲେ ଷ୍ଟୁଡ଼ିଓରେ ଏବଂ ଦର୍ଶକଙ୍କୁ ବହୁତ ଏଣ୍ଟରଟେନ୍ କଲେ, ଆମକୁ ମଧ୍ୟ ବହୁତ ଏଣ୍ଟରଟେନ୍ କଲେ, ଆମେ ବହୁତ ଏଣ୍ଟରଟେନ୍ ହେଲୁ।
ମୁଁ ବି ବହୁତ ଖୁସି ଆଣ୍ଡ ଏଣ୍ଟାୟାର ଟିମ୍କୁ ମୋ ତରଫରୁ, ଆପଣଙ୍କୁ ବି ଅଗେନ୍ ନ୍ୟୁ ଇୟର ବହୁତ ବହୁତ ୱିଶେସ୍ ଆଣ୍ଡ ଆଶା କରୁଛି ଆଶା କରୁଛି ଏଇ ବର୍ଷଟି ସମସ୍ତଙ୍କର ଭଲରେ।
ପରିବାରକୁ ମଧ୍ୟ। Thank you very much Ipsita. ତ ସମୟ ସରି ଆସିଛି। ଆମେ ଇପ୍ସିତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ଗୀତ ମଧ୍ୟ ଶୁଣିଲେ। ଆଶା କରୁଛୁ ଯେ ନିଶ୍ଚିତ ଭାବରେ ବୁଲେଟିନ୍ ଆପଣଙ୍କୁ ଭଲ ଲାଗିଥିବ, ଟିକେ ରଙ୍ଗୀନ ବି ଲାଗିଥିବ ଦୀର୍ଘ ଦିନର ସିରିୟସନେସ୍ ପରେ ବୁଲେଟିନ୍ରେ। ତ ସମୟ ସରି ଆସିଛି, ଆମେ ବୁଲେଟିନ୍କୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।